ମାମଲାରେ ପୁଣି ଗରମ ରାଜନୀତି। ଜେଲ୍ ଯିବେ ବିଜେଡ଼ିର ପାୱାରଫୁଲ ଯୋଡ଼ି ନବୀନ ପାଣ୍ଡିଆନ୍। ନବୀନଙ୍କୁ କୋର୍ଟଙ୍କ ନୋଟିସ, ଓଡ଼ିଶା ରାଜନୀତିରେ ବଡ଼ ହଲଚଲ। ଏଥର ଜେଲ୍ ଯିବେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ତାଙ୍କ ସାଙ୍ଗରେ ଯିବେ ଡାହାଣ ହାତ ଭିକେ ପାଣ୍ଡିଆନ୍। ଆଉ ଯାହାକୁ ନେଇ ଏବେ ଅତିଶୀଘ୍ର ଓଡ଼ିଶା ରାଜନୀତିରେ କମ୍ପନ ସୃଷ୍ଟି ହେବାକୁ ଯାଉଛି। କାହିଁକି ନା ରାଜନୀତିରେ ଏବେ ପୁଣି ଚର୍ଚ୍ଚାରେ ପୂର୍ବତନ ସରକାର ସମୟରେ ହେଲିକପ୍ଟର ବ୍ୟବହାର ମାମଲା। ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ଗିରଫ କରିବାକୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜି ହେଉନଥିଲେ। କିନ୍ତୁ ଏବେ ଓଡ଼ିଶାରେ ବଦଳି ଯାଇଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ମୋଦି ଏନେଇ ଆଲୋଚନା କରିଥିବା ଚର୍ଚ୍ଚା ଚାଲିଛି। ଓଡ଼ିଶା ରାଜନୀତିରେ ପୁଣି ଚର୍ଚ୍ଚାରେ ପୂର୍ବତନ ସରକାର ସମୟର ହେଲିକପ୍ଟର ବ୍ୟବହାର। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ହେଲିକପ୍ଟର ଉଡ଼ାଣ ଏବଂ ସରକାରୀ ଟଙ୍କା ଖର୍ଚ୍ଚକୁ ନେଇ ଯେଉଁ ବିବାଦ ହୋଇଥିଲା, ତାହା ଏବେ ପୁଣି ଥରେ କୋର୍ଟରେ ପହଞ୍ଚିଛି। ପୂର୍ବରୁ ଏହି ମାମଲାଟି ଖାରଜ ହୋଇଯାଇଥିବା ବେଳେ ଏବେ ଖୋର୍ଦ୍ଧା ଜିଲ୍ଲା କୋର୍ଟ ଏହାକୁ ପୁଣି ବିଚାର ପାଇଁ ଗ୍ରହଣ କରିଥିବା ବେଳେ ଜିଲ୍ଲା କୋର୍ଟ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ଜାରି କରି ଜୁଲାଇ 15 ସୁଦ୍ଧା ସେମାନଙ୍କ ପକ୍ଷ ରଖିବାକୁ କହିଛନ୍ତି। ବରିଷ୍ଠ ଓକିଲ ମନୋଜ ନାୟକଙ୍କ ଜରିଆରେ ଆଇନଜୀବୀ ସୁଧୀର ଚରଣ ମହାନ୍ତି ଏହି ମାମଲା ଦାୟର କରିଥିବା ବେଳେ ପୂର୍ବରୁ ଭୁବନେଶ୍ୱର ଏସ୍ଡିଏଜିଏମ୍ କୋର୍ଟ ଏହି ଅଭିଯୋଗକୁ ରଦ୍ଦ କରିଦେଇଥିଲା। ସେତେବେଳେ କୋର୍ଟ କହିଥିଲେ ଯେ ସରକାରୀ ବାବୁମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟପାଳଙ୍କ ଅନୁମତି ନାହିଁ। କିନ୍ତୁ ଏବେ ଏହି ନିଷ୍ପତ୍ତିକୁ ଜିଲ୍ଲା କୋର୍ଟରେ ଚ୍ୟାଲେଞ୍ଜ କରାଯାଇ ଜିଲ୍ଲା ଜଜ୍ ମାମଲାଟିକୁ ଗୁରୁତ୍ୱପୂର୍ଣ୍ଣ ମନେକରି ଆଗକୁ ବଢ଼ାଇବାକୁ ଅନୁମତି ଦେଇଛନ୍ତି। ତେଣୁ ଏ ଘଟଣାକୁ ନେଇ ରାଜନୈତିକ ମହଲରେ ଏବେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବିରୋଧୀ ନେତାଙ୍କ ଉପରେ ଚାପ ସୃଷ୍ଟି ପାଇଁ ଆଇନଗତ ପ୍ରକ୍ରିୟାକୁ ବ୍ୟବହାର କରାଯାଉଛି ବୋଲି ବିଜେଡି ସମର୍ଥକମାନେ ଦାବି କରିଛନ୍ତି। ଅନ୍ୟପଟେ ବିଜେପି ପକ୍ଷରୁ ଏଭଳି ଅଭିଯୋଗକୁ ଖଣ୍ଡନ କରାଯାଇ କୁହାଯାଇଛି ଯେ ଆଇନ ନିଜ ବାଟରେ ଚାଲୁଛି। Bureau report, Odia TV.